ଟେକ୍ନୋମାଉଣ୍ଟ-ମେଣ୍ଟାଲକ୍ରାଫ୍ଟ କମ୍ପାନୀ ପାଇପ ଷ୍ଟକୟାର୍ଡରେ ନିଆଁ। ହୁତୁ ହୁତୁ ହୋଇ ଜଳିଯାଉଛି ପାଇପ୍। ଘଟଣାସ୍ଥଳରେ 7ଟି ଅଗ୍ନିଶମ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛି। ଆଇଓସିଏଲ୍ର ତୈଳ ପାଇପ୍ ଲାଇନ୍ ବିଛାଇବା କାର୍ଯ୍ୟ ପାଇଁ ରହିଥିଲା ପାଇପ୍। ପାଇପ୍ ଉପରେ ରହିଛି ପିଚୁ ଓ ପ୍ଲାଷ୍ଟିକ୍ କୋଟିଂ। ଜଳୁଛି କୋଟି କୋଟି ଟଙ୍କାର ପାଇପ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଆଇଓସିଏଲ୍, ଇଫ୍କୋ, ପିପିଏଲ୍, ପାରାଦ୍ଵୀପ ବନ୍ଦର, କୁଜଙ୍ଗ ଅଗ୍ନିଶମ ବିଭାଗର 11ଟି ଗାଡ଼ି ଲାଗିଛନ୍ତି। ଫୋମ୍ ଓ ପାଣି ମାରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଏହି ଷ୍ଟକ୍ ୟାର୍ଡର ଅପର ପାର୍ଶ୍ୱରେ କାର୍ବନ କାରଖାନା ଥିବାବେଳେ ମାତ୍ର 50 ମିଟର ଦୂରରେ ଏକ ପେଟ୍ରୋଲ ପମ୍ପ ଓ ରାସ୍ତାର ଅପର ପାର୍ଶ୍ୱରେ ରହିଛି ପାରାଦ୍ଵୀପ ହଳଦିଆ ତୈଳ ପାଇପ୍ ଲାଇନ୍, ଯାହା ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଥିଲା। ବର୍ତ୍ତମାନ 11ଟି ଅଗ୍ନିଶମ ଗାଡ଼ି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ବେଳେ ଏଠାରେ ଆମର ଷ୍ଟପ୍ ରହୁଥିଲା ଏବଂ ଏହାର ତଦନ୍ତ କରାଯିବ ବୋଲି IOCL pipeline chief general manager ପ୍ରକାଶ କରିଛନ୍ତି।
ଆପଣମାନେ ଦେଖୁଛନ୍ତି, ଯେଉଁ ଆମର ସିଭିଲ ଟାଉନସିପ୍ ପାଖରେ ଯେଉଁ ପାଇପ୍ ର ଷ୍ଟକୟାର୍ଡରେ ଆକସ୍ମିକ ଅଗ୍ନି ଦୁର୍ଘଟଣା ହେଇଛି। ଏଇ ଦୁର୍ଘଟଣା ହେଲା ପରେ ଯେତେବେଳେ ଆମେ ଖବର ପାଇଲୁ ଯେ ନିଆଁ ଲାଗିଛି, ଆଇଓସିଏଲ୍ର ତୁରନ୍ତ ଫାୟାର ଟେଣ୍ଡର ଗାଡ଼ି ଆସି ପହଞ୍ଚିଲା। ତା ସାଙ୍ଗରେ ଆମର ରାଜ୍ୟ ସରକାରଙ୍କର ଆମର ଯେଉଁ କୁଜଙ୍ଗ ଫାୟାର ଅଫିସର, ତାଙ୍କ ଟିମ୍ ତାଙ୍କ ଗାଡ଼ି ସହ ମଧ୍ୟ ଆସି ପହଞ୍ଚିଲେ। ଅନ୍ୟ ଯେତେ କମ୍ପାନୀ ଅଛି, ପିପିଏଲ୍, ଇଫକୋ, ଆମର ଏଏମଏସ୍, ସବୁ କମ୍ପାନୀର, ଆଉ ପାରାଦ୍ଵୀପ ପୋର୍ଟ, ସବୁଆଡ଼ୁ ଆମେ ଫାୟାର ଟେଣ୍ଡର ଆଣି ପାଖାପାଖି 10ରୁ 12 ଫାୟାର ଟେଣ୍ଡର ଗାଡ଼ି ଡିପ୍ଲୟ କରିଛୁ। ନିଆଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରାୟ ଲିଭିଗଲାଣି। ସିଚୁଏସନ ବର୍ତ୍ତମାନ ପୁରା ନର୍ମାଲାଇଜ ହେଇଗଲାଣି ଆଉ ସିଚୁଏସନ ଆମର କଣ୍ଟ୍ରୋଲରେ ଅଛି। କୌଣସି ପ୍ରକାର ଅସୁବିଧା, ଧନ ଜୀବନ କ୍ଷୟକ୍ଷତି ହେଇନି।
ଶ୍ରମିକ ଫ୍ରମିକ କିଏ ଅଛନ୍ତି କି?
ନାଇଁ, ସେମିତି ଖବର ତ ନାହିଁ କିମ୍ବା ଆମର ତାଙ୍କର ଆଇଓସିଏଲ କର୍ତ୍ତୃପକ୍ଷ କିମ୍ବା ଯୋଉମାନେ ଅଛନ୍ତି ସେଠୁ ମଧ୍ୟ କୌଣସି ସୂଚନା ଆସିନି। ନିଆଁ ସମ୍ପୂର୍ଣ୍ଣ ଲିଭିଗଲା ପରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ
ଜିନିଷ ହଉଛି ତା ସେପଟରେ ରହିଛି।
ନାଇଁ, ସେଥିପ୍ରତି ଏପର୍ଯ୍ୟନ୍ତ ତ କୌଣସି ପ୍ରକାର ବିପଦ ସୃଷ୍ଟି ହେଇନି, କାରଣ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି, ନିଆଁ ଲିଭିଗଲାଣି କହିଲେ ଚଳେ। ଆଉ ଅଳ୍ପ ସମୟ, ଆଉ ଅଧଘଣ୍ଟା ଭିତରେ ସିଚୁଏସନ ପୁରା ନର୍ମାଲାଇଜ ହେଇଯିବ।
ମୁଁ R K Sahu, Chief General Manager, Indian Pipeline Division. ଏଠି ଯେଉଁ ନିଆଁ ଲାଗିବାର ଖବର ଶୁଣିକି ଆମେ ଆସିଲୁ ଏଠିକି। କାରଣ ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ଖରାଦିନେ କ'ଣ ପାଇଁ ନିଆଁ ଲାଗିଲା। କିନ୍ତୁ ଏଠି ଆମର ସ୍କ୍ରାପ୍ ୟାର୍ଡ, ଆକ୍ଚୁଆଲି ଆମର ଯେଉଁ ମରାଇନ୍ ହୋସେସ୍ ଏଠି ଷ୍ଟୋର, ଏଗୁଡ଼ା ସବୁ ସ୍କ୍ରାପ୍ ୟାର୍ଡ। ତେଣୁ ହୋସେସ୍ ଗୁଡ଼ାକ ଟିକେ ଜ୍ୱଳନଶୀଳ ହେଇଥିବାରୁ ଖରାଦିନ ମୋତେ ଲାଗୁଛି ନିଆଁ ଲାଗୁଛି। କିନ୍ତୁ ଯେହେତୁ ଏଇଟା ସ୍କ୍ରାପ୍, କିଛି କ୍ଷୟକ୍ଷତି ଆମର ହେଇନି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ ଆମେ କରିବୁ କେମିତି ଲାଗିଲା।
ସାର୍, ଏଠି ସ୍କ୍ରାପ୍ ସହିତ ଏଠି ଗୋଟେ ନୂଆ ପାଇପ୍ ମଧ୍ୟ ରହିଛି ଏବଂ ଯୋଉ ସ୍କ୍ରାପ୍ ସହିତ ଯୋଉମାନେ ଏଠି କାମ କରୁଥିଲେ, ଯାହା ଆମ କତିରେ ସୂଚନା ଅଛି, ଏଠି କଟର ମେସିନରେ କଟା ଯାଉଥିଲା।
ନାଇଁ, ଏଠି ଖାଲି କେବଳ ଗୋଟେ ଗାର୍ଡ ଅଛି ଏଇଟା ଏକା। କିନ୍ତୁ ଯେତେବେଳେ ଆସନ୍ତି ଆମରି ଲୋକ ତାଙ୍କ ସାଙ୍ଗରେ ଆସନ୍ତି। ତେଣୁ କୌଣସି କାମ ଚାଲୁ ହେଇନଥିଲା ଆମର ଏଠି। କାମ ତ ଆମର ବାହାରେ ଚାଲିଛି ମେନ୍, ଏଠି କିଛି କାମ ଚାଲୁନଥିଲା।
କହିବା ଅନୁଯାୟୀ ଏଠି ପାଇପ୍ କଟା ଯାଉଥିଲା, ଯୋଉଥିରୁ ନିଆଁ ବାହାରିକି ଏଠି ଯୋଉ ଘାସ ଗଛ ଅଛି ସେଥିରେ ଲାଗିକି।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଏବେ ଆମେ ଦେଖୁଛୁ, କାହିଁକି ନା ବର୍ତ୍ତମାନ ହୋସରେ ବି ଲାଗିଛି, ସେଇ ଆଡୁ ଭିତରେ ଲାଗିଛି। ତେଣୁ ସେଟା ଜଳନ୍ତି କଥା, ଆମେ ଏଇଟା ଇନଭେଷ୍ଟିଗେସନ କରୁଛୁ। ଧନ୍ୟବାଦ।
ନା, ତୁଳସୀ ପାତ୍ର। ଆମେ ଶୌଚାଳୟରେ ସେ ଦୁଇ ଜଣ ରହୁଛୁ। ଆମେ 7-8 ବର୍ଷ ହେଲା ରହିଲୁ। ହଁ ନା, ମୁଁ ସବୁଦିନ ଆମ ଖରାବେଳେ ଆମ ଶୌଚାଳୟ ସବୁବେଳେ ଖୋଲା ନା, ଆମେ ଚେୟାର ପକେଇ ସେ କେବିନ କତିରେ ଛାଇ ହୋଇ ବସୁ। ସୁନା ଯେତେ ନିଆଁ କହୁଛି, ମୁଁ କହିଲି କଣ ନିଆଁ ଧୂଆଁଟା ବାହାରୁଛି ନା? ଇଏ କହିଲେ ହଉଛି ସେ କାର୍ବୁନ ଧୂଆଁ। କାର୍ବୁନ ଧୂଆଁ ଖୁଟ ତ ଶୀତ, ଏଠି କଣ ଧୂଆଁ ବାହାରୁଛି? ଚାଲା ଚାଲାକି ଆଇଲା ବେଳକୁ ଏଇଠି ଫାଷ୍ଟ ଆରମ୍ଭ ହେଲା, ଏଇଠି ନିଆଁ ଲାଗିଛି। ଆସ୍ତେ ଆସ୍ତେ କର୍ମ କର୍ମ ହଉଛି। ମୁଁ କଣ କରିବି? କିଏ ଲୋକ ନାହାନ୍ତି ସେଠି ନା। ଏଠି କୋଉ କାମ ହେଇଥିଲା କି ଗୋଟାଏ ବେଳେ ଖାଇବାକୁ ଯାଇଥିଲି କି କଣ, ଲୋକ ନାହାନ୍ତି। ମୁଁ ତ ମୂର୍ଖ ଲୋକ, ଫୋନ ଫୋନ ଜାଣି। ଆମ ସାରଙ୍କ, ସୁବୁଧି ସାରଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ନମ୍ବର ଉପରେ ଥିଲା। ସୁବୁଧି ସାରଙ୍କ ଯଦି ନଗଲୁ, ସାର୍ ପାଟି କଥା କହିବେ ନା କଣ କହୁଛି ମାଉସୀ? ମୁଁ କହିଲି ନିଆଁ ଲାଗିଛି, ଆଉ ନଗେଇ ହିସାବରେ ନାହିଁ। ସତରେ ମାଉସୀ, ସାଙ୍ଗେ ସାଙ୍ଗେ ଚଟକିନି କାଟିଲେ ତ ସବୁ ଆଡ଼କୁ ସାର୍ ସୁନା ଲଗେଇ ଲଗେଇ ଫୋନ କରିଦେଲେ, ଗାଡ଼ି ଫାଡ଼ି ସବୁ ଗଦା ହେଲେ ଆସି। ଆମ ସୁବୁଧି ସାର୍ ଫୋନଟା ଉଠାନ୍ତି। ଆଇସିଲ ଅଫିସର ହେଲେ ମଧ୍ୟ ତାଙ୍କର ଅହଙ୍କାର ଆଗରା ନାହିଁ। ଆମେ ବୁଢୀ ହେଲେ ବି ଆମ ଫୋନ ଆଗେ ଉଠିବେ। ନିଆଁ କେମିତି ଲାଗିଲା, ନିଆଁଟା ଯୋଉ ଧୂଆଁ ବାହାରିଲା, ଧୂଆଁଟା ମୁଁ ଦେଖିବାକୁ ପାଇଲି ପାଖରୁ ଲାଗିଛି କେମିତି ଦେଖିଲି। ଧୂଆଁ ଯେତେବେଳେ ବାହାରିଲା, ମୁଁ କହିଲି ହଁ, ଧୂଆଁ ହେଲେ ଦେଖିଲି। ସମସ୍ତେ କହୁଛନ୍ତି ଲୋକମାନେ ଯେ କାର୍ବନ ଧୂଆଁ। ମୁଁ ତାଙ୍କ କଥା ମାନିନି, ଦୌଡ଼ିକି ଆଇଲି। ନା, କାର୍ବନ ଧୂଆଁ ସେ ନୁହଁ।
ପାଇପ୍ ଫାଇପ୍ କଟା ହଉ?
ପାଇପ୍ ତା ଭିତରେ ପ୍ରବଳ ଅଛି, ହେଲେ ପାଇପ୍ ଆସି ଥୁଆ ହେଇ ସେଠି ଖାଲି ସୁକୁଟି ଜଗନ୍ତି।
ହେଲେ କାମ କିଛି ହେଇନଥିଲା। କାମ ହୋଇ ସେଠି ଯୋଉ ଟିଣ ପାଇ ନୁହଁ, ସେଇଠି କାମ ହୋଇ ସେଇ
କଟା ହଉଥିଲା ବା ରିଜେକ୍ଟ ପାଇପ୍ କଟା ହଉଥିଲା।
ରିଜେକ୍ଟ ପାଇପ୍ କଟା ହେଇଥିଲା, ଲୋକ ଖାଇବାକୁ ଯାଇଥିଲେ, ନଥିଲେ ସେଠି ପାଖରେ କିଏ ନଥିଲେ। ନିଆଁ ସେ ଯାଇଛନ୍ତି ଖାଇବାକୁ, ନିଆଁ ଲାଗି ସେଠି ଲୋକ କେହି ନଥିଲେ। ତାପରେ ସେଠି ଯେତେବେଳେ ମୁଁ କହିଲି ଧୂଆଁ ହଉଛି, କହିଲି ସେ କାର୍ବନ ଧୂଆଁ। ମୁଁ ଦୌଡ଼ିକି ଆଇଲି, ଆଗେ ମୁଁ ସାରଙ୍କୁ ନଗେଇଦେଲି ଫୋନ। ସାରଙ୍କ ନମ୍ବର ଉପରେ ଥିଲା, ମୁଁ ତ ନଗେଇ ଜାଣିନି। ସାରଙ୍କ ନମ୍ବର ଉପରେ ଥିଲା, ଟିପିଦେଲି, ସାର ନମ୍ବର ବାହାରିଲା। କହିଲି, ମାସି କଣ ଖରାବେଳେ ନଗେଇଛ? ମୁଁ କହିଲି ବାପା ଏମିତିଆ କଥା। ସେ ସାଙ୍ଗେ ସାଙ୍ଗେ ନା ପାଣି ଗାଡ଼ି କରିଦେଲେ, ମୁଁ ତେଲ ଟାଙ୍କି ଦୌଡ଼ିକି ଗଲି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।